ସାଂସଦଙ୍କ ଅକ୍ଲାନ୍ତ ପରିଶ୍ରମ ଓ ହସ୍ତକ୍ଷେପ ପରେ ଚାଲୁ ହେବ ନୀଳଗିରି ସ୍ଲିପର କାରଖାନା। କେତେକ ଅସାଧୁ କୁଚକ୍ରୀ ବ୍ୟକ୍ତିଙ୍କ ପାଇଁ ଦୀର୍ଘ 15 ବର୍ଷ ହେବ ବନ୍ଦ ହୋଇ ପଡ଼ିରହିଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକମାତ୍ର କାରଖାନା ନୀଳଗିରି ସ୍ଲିପର କାରଖାନା, ଯାହାଫଳରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ବନ୍ଦ କାରଖାନାକୁ ଚାଲୁ କରିବା ପାଇଁ ବିଭିନ୍ନ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ନୟାନ୍ତ ହୋଇଥିଲେ କର୍ମଚାରୀ। କିନ୍ତୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିର୍ବାଚିତ ହେବା ପରେ ବନ୍ଦ ହୋଇ ପଡ଼ିଥିବା କାରଖାନା କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଓ ଆର୍ଥିକ ଅନଟନ ସହ୍ୟ କରିନପାରି ବନ୍ଦ କାରଖାନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆଗେଇ ଆସିଥିଲେ ଶ୍ରୀ ଷଡ଼ଙ୍ଗୀ। ଏ ସମସ୍ୟା ଦୂର କରିବା ନିମନ୍ତେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅବଗତ କରାଇବା ସହିତ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଥିଲେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦୂର କରିବା ପାଇଁ ରେଳମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମହାରାଷ୍ଟ୍ର ପୁନେର ରାଘବେନ୍ଦ୍ର ରେଳ କମ୍ପାନୀ ନୀଳଗିରି ସ୍ଲିପର ମାଲିକ ସହିତ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଚୁକ୍ତିନାମା କରିଛନ୍ତି। ସାଂସଦ ବନ୍ଦ ପଡ଼ିଥିବା କାରଖାନାର ସ୍ଥିତି ଅନୁଧ୍ୟାନ କରିବା ସହିତ ଖୁବ୍ ଶୀଘ୍ର କାରଖାନା ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତଦାରଖ ବେଳେ ନୂତନ କମ୍ପାନୀର ଅଧିକାରୀ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ଓ ପୂର୍ବତନ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହିତ ବକେୟା ଥିବା ସମସ୍ତ ପାଉଣା ପ୍ରଦାନ କରିବା ପରେ କାରଖାନା ଚାଲୁ ହେବ ବୋଲି ନୂତନ କମ୍ପାନୀର ଅଧିକାରୀମାନେ ସୂଚନା ଦେଇଛନ୍ତି। ସାଂସଦଙ୍କ ଏଭଳି ଜନହିତକର କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରିବା ସହିତ ଅଭାବ ଅନଟନରେ କାଳାତିପାତ କରୁଥିବା କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପକ୍ଷରେ ସାଂସଦଙ୍କୁ ଅପାରଗ କରୁଥିବା ବିରୋଧୀ କାରଖାନା କାର୍ଯ୍ୟକ୍ଷମ ହେବା ଖବର ପାଇବା ପରେ ଶକ୍ତ ଧକ୍କା ଲାଗିଥିବା ଚର୍ଚ୍ଚା ହେଉଛି। ନୀଳଗିରିରୁ ଅନନ୍ତରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।